ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଧୀନ ସମ୍ଫେଇ ଗ୍ରାମରେ ଥିବା ପୋଷ୍ଟାଲ ଅଫିସରେ ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ନିଆଁ ଲଗାଇ ଦେଇଥିବା ଦେଖିବାକୁ ମିଳିଛି। ଖବରରୁ ଜଣାଯାଏ, ସମ୍ଫେଇ ଗ୍ରାମରେ ଥିବା ପୋଷ୍ଟ ଅଫିସରେ ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ଅଫିସ ଚାବି ଭାଙ୍ଗି ନିଆଁ ଲଗାଇ ଦେଇଥିଲେ। ଆଜି ସକାଳେ ପାଖରେ ଥିବା ଏକ ତେଜରାତି ଦୋକାନ ଖୋଲିବାକୁ ଆସିଥିବା ଦୋକାନୀ ଘରୁ ଧୂଆଁ ବାହାରୁଥିବାର ଦେଖିବାକୁ ପାଇଥିଲେ। ପରେ ପୋଷ୍ଟମାଷ୍ଟର ସସ୍ମିତା ଜେନାଙ୍କୁ ଏହି ବିଷୟରେ ଜଣାଇଥିଲେ। ସ୍ଥାନୀୟ ବାସିନ୍ଦା ଆସି ପାଣି ଢାଳି ନିଆଁକୁ ଆୟତ୍ତ କରିଥିଲେ। ଏହି ଅଗ୍ନିକାଣ୍ଡରେ ପୋଷ୍ଟ ଅଫିସରେ ଥିବା ସମସ୍ତ ଆସବାବପତ୍ର ଏବଂ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପୋଡ଼ି ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ପୋଷ୍ଟ ଅଫିସରେ କିଏ ଓ କାହିଁକି ନିଆଁ ଲଗାଇଲା, ଉକ୍ତ ଘଟଣା ସନ୍ଦେହରେ ରହିଛି। ଅଭିଯୋଗ ପାଇ ଖଇରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
ପୋଷ୍ଟ ମାଷ୍ଟର ସସ୍ମିତା ଜେନା। ଆଜି ସକାଳେ ମୋତେ ପୋଷ୍ଟ ଅଫିସ ପାଖ ଦୋକାନୀ କିଛି ଲୋକ ଯାଇକି କହିଲେ ଯେ ପୋଷ୍ଟ ଅଫିସରୁ ଧୂଆଁ ବାହାରୁଛି। ଆସିକି ଦେଖିଲା ବେଳକୁ ନିଆଁ ଲାଗିଯାଇଛି। ଆଉ ଏନେଇ ଦେଖି ମୁଁ ବର୍ତ୍ତମାନ ଥାନାକୁ ଏଫଆଇଆର୍ କରିବାକୁ ଯିବି। ମୁଁ ଭିତରେ ଦେଖିନାହିଁ, ଖାଲି ଯାଇନାହିଁ ଭିତରକୁ। ଆଉ ମୁଁ ଯାଇକି ଥାନାରେ ଅଭିଯୋଗ କରିବି ଯେ ଯିଏ ଏଥିପ୍ରତି ଯିଏ ନିଆଁ ଲଗେଇଛନ୍ତି, ତାଙ୍କ ପାଇଁ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉ।
ମୋ ନାଁ ପଦ୍ମାବତୀ ଜେନା। ମୁଁ ଆମର ପୋଷ୍ଟାଲ ପାଖରେ ଗୋଟେ ଗ୍ରୋସରୀ ଦୋକାନ ଅଛି। ମୁଁ ସେଇ ଗ୍ରୋସରୀ ଦୋକାନ ଖୋଲିବା ପାଇଁ ଆସିଲା ବେଳେ ଦେଖିଲି ଯେ ଗ୍ୟାସ୍ ହେଉଛି ଆଉ ଦୋକାନରେ ଧୂଆଁ ବାହାରୁଛି। ମୁଁ ଦୋକାନ ଖୋଲି ଦେଖିଲା ବେଳକୁ ଭିତରେ ବାସ୍ନା ହେଉଛି। ଚାରିପାଖେ ଦେଖିଲା ବେଳକୁ ପୋଷ୍ଟାଲ ଚାବି ଭଙ୍ଗା ହେଇଛି, ଚାବି ବି ନାହିଁ, ଆଉ ତା ଭିତରେ ନିଆଁ ଜଳୁଛି। ତାପରେ ମୁଁ ଦେଖିକି ଡାକିଲି ଆମ ଘର ପାଖରେ ଭାଇଙ୍କି ଯାଇକି ଆଉ।